ଅତି ଜରୁରୀ ସୂଚନା, ଦାନା ବାନ୍ଧୁଛି ବାତ୍ୟା, ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 24 ଘଣ୍ଟା ଭିତରେ ଆରବ ସାଗର ଉପରେ ଗଠିତ ହେଉଥିବା ଦବାନୁବଳ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପ ନେଇପାରେ। ଭାରତ ପାଣିପାଗ ସୂଚନା ତରଫରୁ ମିଳିଥିବା ସୂଚନା ଅନୁସାରେ ଏହି ବାତ୍ୟା ଦକ୍ଷିଣ ପଶ୍ଚିମ ଆରବ ସାଗର ଉପରେ ଗଠିତ ହୋଇଛି ଏବଂ ଧୀରେ ଧୀରେ ପୂର୍ବ ଦିଗକୁ ଗତି କରୁଛି। ଯଦି ଏହି ବାତ୍ୟା ଭାରତ ଉପକୂଳ ଅଞ୍ଚଳକୁ ଅଭିମୁଖୀ ହୁଏ, ତେବେ ଓଡ଼ିଶା ସହିତ ଗୁଜୁରାଟ, ମହାରାଷ୍ଟ୍ର ଓ କେରଳରେ ବୃଷ୍ଟିଝଡ଼ ଓ ବଡ଼ ପ୍ରବଳ ପବନ ଦେଖିବାକୁ ମିଳିପାରେ। ମାଛ ଧରିଥିବାକୁ ସମୁଦ୍ରକୁ ଚାଲିଯାଇଥିବା ମାଛୁଆମାନଙ୍କୁ ସତର୍କ କରାଯାଇଛି ଏବଂ ଏକାଧିକ ଉପକୂଳ ଅଞ୍ଚଳରେ ଲାଲ ଆଲର୍ଟ ଜାରି କରାଯିବା ସମ୍ଭାବନା ରହିଛି। ଦର୍ଶକମାନେ, ଆପଣ ଦୟାକରି ସତର୍କ ରୁହନ୍ତୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।